ଲିଙ୍ଗରାଜ ମନ୍ଦିର ନିକଟ ଶୁକଶାରୀ ମନ୍ଦିର ପାଖରୁ ମନ୍ଦିର ଢାଞ୍ଚାର ଏକ ଭଗ୍ନାଂଶ ମିଳିବା ପରେ ପୁଣି ଖନନ ଆରମ୍ଭ ହୋଇଛି। ଏଏସଆଇ ପକ୍ଷରୁ ମାପଚୁପ ପରେ ପୁଣି ଖନନ ଆରମ୍ଭ ହୋଇଛି। ଏଏସଆଇ କର୍ମଚାରୀ ନିଜେ ଖୋଳିବା ଆରମ୍ଭ କରିଛନ୍ତି ଏବଂ ଚାରିପଟେ ଦଉଡ଼ି ବାନ୍ଧି ଭଗ୍ନାବଶେଷ ମିଳିଥିବା ସ୍ଥାନକୁ ଖୋଳାଯାଉଛି। ଲିଙ୍ଗରାଜ ମନ୍ଦିର ଓ ବିନ୍ଦୁସାଗର ମଝିରେ ରହିଛି ଏହି ରହସ୍ୟମୟ ଭଗ୍ନାଂଶ। ଏହା ପୋତି ହୋଇଯାଇଥିବା ଏକ ପାର୍ଶ୍ୱ ମନ୍ଦିର ଓ ବହୁ ପୁରୁଣା ବୋଲି ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଭୁବନେଶ୍ୱର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ସମୟରେ ଯାହା ଖବର ରହୁଛି ଯେ ଲିଙ୍ଗରାଜ ମନ୍ଦିର ନିକଟ ଶୁକଶାରୀ ମନ୍ଦିର ପାଖରୁ ମନ୍ଦିର ଢାଞ୍ଚାରେ ଆଉ ଏକ ଭଗ୍ନାଂଶ ମିଳିପାରୁଛି, କ'ଣ ପୁରା ସୂଚନା ଏ ବାବଦରେ ରହୁଛି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଶୁକଶାରୀ ମନ୍ଦିର, ଯୋଉ ଦୁଇଟି ମନ୍ଦିର ରହିଛି, ସେ ଦୁଇ ମନ୍ଦିର ଯୋଉ ସାରି ମନ୍ଦିରର ଉତ୍ତର ପାର୍ଶ୍ୱରେ ଏକ ଭଗ୍ନାବଶେଷ ମିଳିଛି, ଯାହାକୁ ଏଏସଆଇ ପକ୍ଷରୁ ବର୍ତ୍ତମାନ ତାକୁ ଖୋଳା ଆରମ୍ଭ ହେଇଛି। ଯୋଉ ଭଗ୍ନାବଶେଷ ମିଳିଛି ତା ତଳେ କୋଉଭଳି ଯୋଉ ତାର ଷ୍ଟ୍ରକ୍ଚର ଥିଲା, ଯୋଉ ମନ୍ଦିର ଚାରିପଟେ ଥିବା ଯୋଉ ଷ୍ଟ୍ରକ୍ଚର ତାର ସେଟା କଣ ରହିଥିଲା, ତାକୁ ବର୍ତ୍ତମାନ ଏଏସଆଇ ଜାଣିବା ପାଇଁ ଚେଷ୍ଟା କରୁଛି। ଏବଂ ପାର୍ଶ୍ୱ ମନ୍ଦିରର ଯୋଉ ଦେବାଦେବୀ ଗୁଡିକ ରହିଛନ୍ତି, ଯୋଉ ପ୍ରତିମୂର୍ତ୍ତି ରହିଛି, ସେଗୁଡିକୁ ଏଏସଆଇ ର କର୍ମକର୍ତ୍ତା ମାନେ ତାକୁ ଯତ୍ନର ସହ ଖୋଳୁଛନ୍ତି ଏବଂ ତାକୁ ସଫା କରୁଛନ୍ତି। ତ ଧୀରେ ଧୀରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଯୋଉ ଢାଞ୍ଚା ଥିଲା, ବିଶେଷ କରି ଯାହା କୁହାଯାଉଛି ଯେ ପଞ୍ଚାୟତନ ଢାଞ୍ଚାରେ ସାରି ମନ୍ଦିରଟି ରହିଥିଲା, ଯାହା ତାର ଚତୁଃପାର୍ଶ୍ୱରେ ଯୋଉ ଷ୍ଟ୍ରକ୍ଚର ରହିଛି ସେ ଷ୍ଟ୍ରକ୍ଚରରୁ ବର୍ତ୍ତମାନ ଅନୁମାନ କରାଯାଉଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସେ ଷ୍ଟ୍ରକ୍ଚରକୁ ଖୋଳିବା ପରେ ହିଁ ଏଏସଆଇ ସ୍ପଷ୍ଟ କରିବ ଯେ ଏଇ ଯୋଉ ଶୁକଶାରୀ ମନ୍ଦିର ଥିଲା, ସେ ଶୁକଶାରୀ ମନ୍ଦିରର ଢାଞ୍ଚା କଣ ଏବଂ କେତେ ବର୍ଷର ପୁରୁଣା, ତା ଜାଣିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି। ଯୋଉ କର୍ମଚାରୀ ମାନେ ରହିଛନ୍ତି ଏବଂ ଧୀରେ ଧୀରେ ବର୍ତ୍ତମାନ ତାର ଷ୍ଟ୍ରକ୍ଚରକୁ ସେମାନେ ଖୋଳୁଛନ୍ତି, ତାପରେ ସେ ମାଟି ଉଠାଣ କାର୍ଯ୍ୟ କରାଯିବ। ଯେହେତୁ ପୂର୍ବରୁ କାର୍ଯ୍ୟ ଚାଲୁଥିଲା, ସୌନ୍ଦର୍ଯ୍ୟକରଣ ଚାଲୁଥିଲା, ସେଇ ସମୟରେ ଜେସିବି ମାଧ୍ୟମରେ ମାଟି ଉଠାଉଥିଲା। ତ ସେଇ ସମୟରେ ଯେତେବେଳେ ଜେସିବି ବାଜିକିରି ସେ ଯୋଉ ପାର୍ଶ୍ୱ ଦେବାଦେବୀ କିମ୍ବା ଯୋଉ ପାର୍ଶ୍ୱରେ ଯୋଉ ଷ୍ଟ୍ରକ୍ଚର ରହିଛି ସେଗୁଡିକ ମିଳିବା ପରେ ଏଏସଆଇ ପକ୍ଷରୁ ବର୍ତ୍ତମାନ ତାକୁ କରାଯାଉଛି ଏବଂ ସାଇଣ୍ଟିଫିକ ଟିମ୍ ଏଠି ପହଞ୍ଚିକି ତାଙ୍କର ତଦାରଖ କରୁଛନ୍ତି। ଏଏସଆଇ ର ଯୋଉ ସାଇଣ୍ଟିଫିକ ଟିମ୍ ଅଛନ୍ତି ଏବଂ ଯାହା କୁହାଯାଉଛି ଯେ ଏଇ ମନ୍ଦିର ତାକୁ ବର୍ତ୍ତମାନ ଖୋଳିଲା ପରେ ଜଣା ପଡିବ ଯେ ସେ କେତେ ଦିନର ଏବଂ କଣ କଣ ରହିଛି ତାର ମନ୍ଦିର ଚତୁଃପାର୍ଶ୍ୱରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ। ଲିଙ୍ଗରାଜ ମନ୍ଦିର ଏବଂ ବିନ୍ଦୁସାଗର ମଝିରେ ରହିଛି ଏହି ରହସ୍ୟମୟ ଭଗ୍ନାଂଶ। ଏହା ପୋତି ହୋଇଯାଇଥିବା ଏକ ପାର୍ଶ୍ୱ ମନ୍ଦିର ଓ ବହୁ ପୁରୁଣା ବୋଲି ଯାହା ଅନୁମାନ କରାଯାଇଛି ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ଖନନ ଆରମ୍ଭ ହୋଇଛି।